ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ ଆଲୋଚନା କରିବା କେବଳ ଓଏଭିଏସ୍ର ଯେଉଁ ଏଣ୍ଟ୍ରାନ୍ସ ରେଜଲ୍ଟ ବାହାରିବାର ଥିଲା, ବହୁତ ଅପେକ୍ଷାରେ ଥିଲେ ସମସ୍ତେ, ରେଜଲ୍ଟ ଆସିଯାଇଛି। କେମିତି ଦେଖିବେ ମୁଁ ପୁରା ପ୍ରୋସେସ୍ କହିଦେବି। ଆପଣମାନେ ନିଜେ ମୋବାଇଲରେ ଚେକ୍ କରିପାରିବେ ନିଜ ପିଲାର ରେଜଲ୍ଟ। ନିଜର ଡେଟ୍ ଅଫ୍ ବାର୍ଥ ମାରିବେ ଏବଂ ତାର ଯେଉଁ ରୋଲ୍ ନମ୍ବର ମାରିବେ, ମାରିଲେ ଆପଣ ବାହାରିଯିବ। କେମିତି ପ୍ରୋସେସ୍ ମୁଁ ଗୋଟେ ପରେ ଗୋଟେ କହିବି। ତ ପ୍ରଥମେ ମୁଁ କହି ରଖେ, ଇଏ ରେଜଲ୍ଟ କେବଳ ଆପଣ କେତେ ସ୍କୋର କରୁଛନ୍ତି ଦେଖିବା ପାଇଁ, କିନ୍ତୁ ସ୍କୁଲରେ କେତେ ସିଲେକ୍ସନ୍ ହେଇଛି କି ନାହିଁ ଆପଣଙ୍କର ସେଇଟା ନୁହଁ। ସିଲେକ୍ସନ୍ ଜାଣିବା ପାଇଁ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ସେ ସ୍କୁଲ ତରଫରୁ ନୋଟିଫିକେସନ୍ ଆସିବ ବା ପରବର୍ତ୍ତୀ ଅପଡ଼େଟ୍ ପାଇଁ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚୟ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦେବି କ'ଣ କେମିତି ହେଇପାରିବ, କେମିତି ଆପଣ ପିଲା ସିଲେକ୍ସନ୍ ହେଇଛି କି ନାହିଁ। ଏବେ କେବଳ ପିଲା କେତେ ସ୍କୋର ରଖିଛି ଜାଣିବା ପାଇଁ ହେଇପାରିବ। ତଥାପି ଗୋଟେ ଯଦି ଆପଣ ଜାଣିବେ ପିଲା ଭଲ ସ୍କୋର କରୁଛି, ତେବେ ପାଇବାର ଚାନ୍ସ ବହୁତ ଅଧିକା ଅଛି। ଆଉ ଯଦି ଖରାପ ସ୍କୋର କରୁଛି, ତାହେଲେ ଆପଣ ଆଶା ନ କରିବା ଭଲ। ତେବେ ବର୍ତ୍ତମାନ ଆମେ ଯିବା କେମିତି ବା ଜାଣିବା କେମିତି, ମୁଁ କହି ରଖୁଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ କରୁଛି, ରହିଛି results dot Indian result। Result ଆମେ ଟାଇପ୍ କରିବା ଗୁଗୁଲକୁ ଯାଇକି dot Indian result, indiaresult.com ଆପଣଙ୍କୁ ସର୍ଚ୍ଚ ମାରିବାକୁ ଅଛି। ଦେଖନ୍ତୁ, ଆସିଗଲା ଇଣ୍ଡିଆ ରେଜଲ୍ଟ ଡଟ୍। ଗୁଗୁଲକୁ ଯିବେ ପ୍ରଥମେ, ତାପରେ ରେଜଲ୍ଟ ଡଟ୍ ଇଣ୍ଡିଆ ରେଜଲ୍ଟକୁ ମାରିବେ। ସେଇଠି ଆପଣ ମାନେ ଯାଇପାରିବେ। ପ୍ରଥମେ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଲା। ଏଇ ପେଜ୍ରେ ଆପଣମାନେ ଦେଖିବେ, ଓଡ଼ିଶାକୁ ଯିବେ। ଓଡ଼ିଶା ଯେଉଁ ଲେଖାଯାଇଛି ସିଲେକ୍ଟ କରିବେ ଓଡ଼ିଶାକୁ। ଓଡ଼ିଶାକୁ ମୁଁ ସିଲେକ୍ଟ କଲି, ସିଏ ଏକ ନୂଆ ପେଜ୍ ବର୍ତ୍ତମାନ ଖୋଲିଲା। ଏଇ ପେଜ୍ରେ ମାନେ ଆପଣମାନେ ଦେଖିପାରୁଥିବେ, ଉପରେ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଅଛି ପ୍ରଥମ ଲାଇନ୍ଟି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଯେଉଁ ପେଜ୍ଟି ଓପନ୍ ହେଲା, ଉପରକୁ ଯିବେ, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଏଣ୍ଟ୍ରାନ୍ସ ଟେଷ୍ଟ 2022 ବାହାରି ଯାଇଛି। ଏପ୍ରିଲ 2ରେ ବାହାରିଛି ମଧ୍ୟ, ଡେଟ୍ ଦେଇଛି। ଆରାମସେ ଆପଣମାନେ ପାଇପାରିବେ। ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଏକ ପେଜ୍ ଖୋଲିଲା, ଯେଉଁ ପେଜ୍ରେ କି ଆପଣଙ୍କର ରେଜଲ୍ଟ ଆପଣ ପାଇପାରିବେ। ଏଣ୍ଟର ରୋଲ୍ ନମ୍ବର ଅଛି, ଆପଣ ଫାଷ୍ଟ ଅଛି ଏଣ୍ଟର ରୋଲ୍ ନମ୍ବର। ଏଇଠି ଆପଣ ଏଣ୍ଟର ରୋଲ୍ ନମ୍ବର ସ୍ଥାନରେ ଆପଣ ରୋଲ୍ ନମ୍ବର ଏଣ୍ଟର କରିବେ। ଧରାଯାଉ ମୋ ପାଖରେ ଗୋଟେ ରୋଲ୍ ନମ୍ବର ଅଛି, ମୁଁ ଗୋଟେ ପିଲାର, ମୁଁ ସେଇ ରୋଲ୍ ନମ୍ବର କ୍ଲିକ୍ କରୁଛି। ପରବର୍ତ୍ତୀ ଆପଣ ଡେଟ୍ ଆଉ ମନ୍ଥ ଆପଣ ମାରିବେ। ଡେଟ୍ ଧରାଯାଉ ମୁଁ ଜଣଙ୍କର 23 ଅଛି, ତ ଜନ୍ମ ଡେଟ୍ ଅଫ୍ ବାର୍ଥ କଥା ପଚାରୁଛି, 23 ଅଛି, ମୁଁ 23 ମାରିଲି। ମନ୍ଥ ଅଛି, ଧରାଯାଉ ମୁଁ 6 ମାରିଲି। ଇୟର୍ ଅଛି, ଧରି ନିଅନ୍ତୁ ଆପଣ 2011 ମାରିଲି। ଏଇଟା ମାରିପାରିବେ ଆପଣ। ମୁଁ ବର୍ତ୍ତମାନ ଗୋ ଉପରେ କ୍ଲିକ୍ କରିବି। ଗୋ ଉପରେ କ୍ଲିକ୍ କରେ, ଏଇଟା ବାହାରି ଆସିଲା, ଜଣଙ୍କର ରେଜଲ୍ଟ ଅଛି ବାହାରି ଆସିଲା। ଦେଖିପାରୁଥିବେ, ଜଣଙ୍କର ରେଜଲ୍ଟ ଅଛି, ରୋଲ୍ ନମ୍ବର ଅଛି, କ୍ଲାସ୍ 6ରେ ସେ ଏଣ୍ଟ୍ରାନ୍ସ ଦେଇଥିଲା। ତ ଏମିତି ରେଜଲ୍ଟ ଆପଣଙ୍କର ଆସିଛି, ଦେଖିପାରୁଥିବେ, 51 ଆଉ ଟୋଟାଲ୍ 52 ମାର୍କରୁ ସେ 21 ମାର୍କ ରଖିଛି। ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁଲେ ପ୍ରିଣ୍ଟ କରିପାରିବେ, ବ୍ୟାକ୍ କରିବା ପାଇଁ ଚାହିଁଲେ ବ୍ୟାକ୍ କରିପାରିବେ। ତେବେ ମୁଁ କହି ରଖିବାକୁ ଚାହେଁ, ଏତେ ସବୁ ଯଦି ଆପଣମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ ତଳକୁ, ଭିଡ଼ିଓର ତଳକୁ ମୁଁ ଡେସ୍କ୍ରିପସନ୍ରେ ଏହାର ଗୋଟେ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ କ୍ଲିକ୍ କଲେ ଆପଣ ସିଧାସଳଖ ଏଇ ପେଜ୍କୁ ଆପଣ ଆସିପାରିବେ ଏବଂ ଏଇଠି ଆସିକି ଆପଣ ରୋଲ୍ ନମ୍ବର କ୍ଲିକ୍ କରିବେ ଏବଂ ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବେ, ଆପଣଙ୍କ ରେଜଲ୍ଟ ପାଇପାରିବେ। ତେବେ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ସୁବିଧା କରାଇଥିବ, ଉପକୃତ ହେଇଥିବେ ଆପଣ। ଯଦି ଉପକୃତ ହେଇଛନ୍ତି, ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରନ୍ତୁ। ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ପରୀକ୍ଷା ଦେଇଥିଲେ। ଆଉ ସବସ୍କ୍ରାଇବ୍ କରିଦେଇକି ଘଣ୍ଟି ବା ବେଲ୍ ବଟନ୍ ଚିପି ଦିଅନ୍ତୁ, ଯେତେବେଳେ ଆମେ କିଛି ନୂଆ ଅପଡ଼େଟ୍ ପୁଣି ଆସିବ, ପୁଣି କେମିତି ସିଲେକ୍ସନ୍ ହେବ, କ'ଣ କରାଯିବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ, ଆଦର୍ଶ ବିଦ୍ୟାଳୟର ସବୁ ଡିଟେଲ୍ସ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। କିଭଳି ଭାବରେ ଏକ୍ଜାମ୍ ହେବ, କେମିତି ଭାବରେ ପୁଣି ଆଗକୁ ମଧ୍ୟ ପିଲାମାନେ, ଯେଉଁ ନୂଆ ପିଲାମାନେ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ପାଇଁ ଏଣ୍ଟ୍ରାନ୍ସର ସିଷ୍ଟମ୍ କରାଯାଇଛି ବା କୋଚିଂର ସିଷ୍ଟମ୍ କରାଯାଇଛି। ତ କୋଚିଂ ମଧ୍ୟ ପିଲାମାନେ ଚାହିଁଲେ ନେଇପାରିବେ, ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ। ତେବେ କଣ୍ଟାକ୍ଟ କରିବେ। ତଳେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆଉ ଅଲଗା ଆଇଡ଼ି ଅଛି, ଫେସବୁକ୍ ଆଇଡ଼ି ଅଛି, ସେଥିରେ ମଧ୍ୟ ମେଲ୍ କରିପାରିବେ ମୋତେ ବା ଏଇଠି କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇ ପାରିବେ। ଯଦି ଆପଣ କୋଚିଂ ନେବା ପାଇଁ ଚାହାନ୍ତି, ତାହେଲେ ମୋତେ ଜଣାଇ ପାରିବେ। ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତଙ୍କୁ ଭଲ ମଙ୍ଗଳମୟ ହେଉ ଦିନଟି ଆଉ ପିଲାମାନଙ୍କର ଭଲ ହେଇଥାଉ। ପିଲାମାନେ ଭଲ ରେଜଲ୍ଟ କରିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଏନ୍ କରନ୍ତୁ। ଧନ୍ୟବାଦ।